ଦେଖ ଦେଖ କି ଧବଳ ମୂର୍ତ୍ତି, ତତ୍ତ୍ୱମସି ଦୃଷ୍ଟିରେ ସେ ଅଗ୍ରପୂଜ୍ୟ। 25 ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ, ଜ୍ଞାନ ଦ୍ୱୟ ମଧ୍ୟରେ ପରା ବା ଅପରା ଅଟନ୍ତି। ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ଓ ପ୍ରତୀକ ଅଟନ୍ତି। ଶୁକ୍ଳ ଜ୍ୟୋତି ରସାମୃତ ଭାବେ ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ ଜ୍ୟୋତିଷାମ ଜ୍ୟୋତିରେକମ୍ ଏବଂ ସତଚିତ ଆନନ୍ଦ ରୂପକ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ ସ୍ୱରୂପ ଭାବରେ ପ୍ରସିଦ୍ଧ ଅଟନ୍ତି। ସେ ସଦାଶିବ ନୁହନ୍ତି, ସେ ମହାଦେବ ନୁହନ୍ତି, ସେ ଦେବାଧିଦେବ। ତାଙ୍କର ପ୍ରଭାରେ ଗୋଟିଏ ପଟେ ମହାଦେବ, ଗୋଟିଏ ପଟେ ନାରଦ ରହିଛନ୍ତି। ବେଦ କହନ୍ତି ସେ ହଉଛନ୍ତି ଯିଏ ଆସୁଛନ୍ତି, ଜାଣ ଜାଣ ତାଙ୍କ ବିଷୟର କଥା, ତାଙ୍କୁ ଚିହ୍ନ, ତାଙ୍କୁ ଜାଣ, ଯାହା କହିବାର ଅଛି ତାଙ୍କୁ କୁହ। ସେ ସମସ୍ତ କଥା ନେଇ କାଳିଆ ସାନ୍ତଙ୍କର ପାଖରେ ପହଞ୍ଚେଇ ଦେବେ, ଟିକେ ତ୍ରୁଟି କରିବେ ନାହିଁ ସିଏ। ତେଣୁ ଯାହାର ଯିଏ ଦେଖୁଛ ତ ଶାନ୍ତ ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ ସ୍ଥିର ସ୍ୱଭାବ, ନିର୍ବିକାର ଚିତ, ବିକାର ଶୂନ୍ୟ, ବିକାର ଶୂନ୍ୟ। ସେ ନିର୍ବିକାର ଭାବର ପ୍ରତୀକ ସେଇ ଅପୂର୍ବ ନେତ୍ର, ସେ ଘୃମିତ ନେତ୍ର। ଚତୁର୍ଦଶ ବ୍ରହ୍ମାଣ୍ଡରେ ସେ ଘୃମିତ ନେତ୍ର ଯେତେବେଳେ ଘୁରିଥାଏ, କମ୍ପମାନ ସୃଷ୍ଟି କରିଥାଏ, କମ୍ପମାନ କମ୍ପମାନ। ଚାଲିଛନ୍ତି ଧୀର ଗତିକୁ ଧରି, ଶାନ୍ତ ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ ସ୍ଥିର ସ୍ୱଭାବ। ସ୍ୱଭାବ ତାଙ୍କର କଣ? ଅତି ଗମ୍ଭୀର, ଅତି ମର୍ଯ୍ୟାଦାବନ୍ତ, ଅତି ସ୍ଥିର, ଅତି ଧୀର, ଅତି ପ୍ରଖର। ଏବଂ ସେ ମହାପ୍ରଭୁ କାଳିଆ ସାନ୍ତଙ୍କର ବଡ଼ ଭାଇ ଏବଂ ପୃଷ୍ଠ ଦେଶ ଏବଂ ମହାପ୍ରଭୁ ଶିର ଅତ୍ୟନ୍ତ ଶାନ୍ତ ଚାଲୁଛନ୍ତି, ସେ ଚାଲି ଚାଲି ଆସୁଛନ୍ତି, ପହୁଣ୍ଡ ପକେଇ ପକେଇ ଆସୁଛନ୍ତି। ଏଣୁ ଆକୁ କୁହାଯାଏ ପହଣ୍ଡି ଗୋଟିଏ। ସେଥିପାଇଁ ମହାପ୍ରଭୁଙ୍କର ଦୈତାପତି ସେବକ ମାନେ ଶ୍ରୀଅଙ୍ଗର ସୁବିଧା ପାଇଁ ସେନାପଟା ଲାଗି କରିଛନ୍ତି, ଅଧର କୁସୁମୀ ଲାଗି କରିଛନ୍ତି, କାନୁଆସି ଲାଗି କରିଛନ୍ତି। ଝିପି ଝିପି ବରଷା ହଉଛି, ମଲମଲ ମଲମଲ କପଡ଼ା ସିରିକାପଡ଼ା ପଡ଼ିଛନ୍ତି। ଅପୂର୍ବ ଚାଲିଛନ୍ତି ଧୀର ଗତିକୁ ଧରି, ଧୀରେ ଧୀରେ ଆସୁଛନ୍ତି, ତର ତର ନାହିଁ। ସେବକମାନେ ଆନନ୍ଦର ସହିତ ତାଙ୍କୁ ଆଣୁଛନ୍ତି। ନିର୍ଲିପ୍ତ ନିର୍ମାୟା ପୁରୁଷ ପରିସେ, ସଦା ନିର୍ଲିପ୍ତ ନିର୍ମାୟା, ମାୟା ଯାହାକୁ ସ୍ପର୍ଶ କରେ ନା। ରେ ମନୁଷ୍ୟ, ରେ ମାନବ ଜାତି, ଏ ଦେବତା ହଉଛନ୍ତି ନିର୍ଲିପ୍ତ ନିର୍ମାୟା ପୁରୁଷ ପରିସେ, ଗମ୍ଭୀର ଭାବ ପ୍ରକାଶୀ, ଅତ୍ୟନ୍ତ ଗମ୍ଭୀର ଭାବ ତାଙ୍କର। ସେ ଏପରି ଗମ୍ଭୀର ଭାବରେ ଧୀର ମନ୍ଥର ଗତିରେ ସେ ଆସୁଛନ୍ତି ଯେ ସେ ଭକ୍ତ ଶିରୋମଣି ଚିନ୍ତାମଣି ପଳକ ନପଦେ ଖସିଲେ। ଭକ୍ତମାନଙ୍କୁ ଅନଉଛନ୍ତି। ବେଦ କହୁଛନ୍ତି, ରେ ରେ ମନୁଷ୍ୟମାନେ, ସେ ସହସ୍ର ଶୀର୍ଷାମ ପୁରୁଷ, ସେ ହଉଛନ୍ତି ସହସ୍ରାକ୍ଷ ସହସ୍ରପାତ।